ସାଙ୍ଗମାନେ, ମୁଁ ଶୁଭଲକ୍ଷ୍ମୀ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଘରୁ ଆଉ ରୋଷେଇ ଘରୁ, କାରଣ ମୁଁ ଏବେ ଉପମା ବନାଉଛି। ଦେଖନ୍ତୁ, କ୍ୟାପ୍ସିକମ୍, ବିଟ୍, ଆଳୁ ଆଉ ଭେସୁଙ୍ଗ ପତ୍ର, ପିଆଜ ପକେଇକି ଭଜା ଚାଲିଛି। ମିଶେଇକି ହେବ ଉପମା। ଦେଖନ୍ତୁ, ମୁଁ ଉପମା ଏବେ ବନେଇବି। ବନେଇ ସାରିକି ଗାଧେଇବି, ପୂଜା କରିବି, ଦେନ୍ କଲେଜ ଯିବି। ବର୍ଷା ବି ବାହାରେ ବହୁତ ଜୋର ହେଉଛି। ଏ ବର୍ଷା କେବେ ଦଉଛି ଦଉଛି। ତ କ'ଣ କହୁଥିଲି କି ବର୍ଷା ଜୋର ହେଉଛି। ମୁଁ ଏବେ ଗାଧେଇକି ଠାକୁରଙ୍କୁ ପୂଜା କରିକି ଯିବି କଲେଜକୁ। ତ ଟିକେ ଛାଡ଼ିକି ହିଁ ଆପଣମାନଙ୍କ ସହିତ କଥା ହେଉଛି। ବୋଉ କ'ଣ କହୁଛି, ତା କାମଟା ଟିକେ ସାରିଦିଏ। ମାନେ ମୁଁ ଉପମା ବନେଇ ସାରିଛି, ଭାଇ ଖାଉଛି। ତାକୁ ପଚାରିକି ଦେଖିବା କି ଉପମାଟା କେମିତି ହେଇଛି। ଭାଇ, ଉପମାଟା କେମିତି ହେଇଛି? ହଁ, ମୁଁ ବନେଇଛି। ମାନେ ମୁଁ ଆସିକି କଲେଜରେ ପହଞ୍ଚି ସାରିଛି। ସୀମା ହେରିକା ସବୁ ଆସିକି କ୍ଲାସ୍ରେ ପହଞ୍ଚି ସାରିଲେଣି। ମୋ ଟିକିଲି କୁଆଡ଼େ ଉଡ଼ିଗଲା। ମୁଁ ଯାଇକି ଏବେ କ୍ଲାସ୍ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସାର୍ ବି କ୍ଲାସ୍କୁ ଆସିସାରିଲେଣି। ଥିଲି, ପୁଣି ନେଇ ରଖିଦେଲି। ମାନେ ଗୋଟେ କ୍ଲାସ୍ ସରୁଛି ତ ଏ ଫୋନ୍ଟା ଖୋଲିଦେଇକି ବସି ପଡ଼ୁଛି, ପୁଣି ଇନଷ୍ଟାଗ୍ରାମରେ ମାରୁଛୁ କ'ଣ? ସତ କଥା। ଆଜି ଆମ ସଂସ୍ଥା ଟିକେ ସିରିୟସ୍ ହେଇଯାଇଛନ୍ତି ପ୍ରୋଜେକ୍ଟ ପେପର ପାଇଁ। ଦେଖନ୍ତୁ ଦେଖନ୍ତୁ, ଆଉ ଦୁଇଟା କୁହା ଗଲେ ହୋ ମିଷ୍ଟର ଆଣ୍ଡ ମିସେସ୍।
ଏଇ ସେଦିନ ଭଲ ଗୁପଚୁପ ଖାଇଦେଇକି।
କାଲି ଯୋଉଟା ପକେଇଥିଲି ସେଇଥିରେ କହିଥିଲି, ଦେଖିନୁ?
ଶୁଣିନି ମୋ ନାଁଟା।
ହଁ, ମୁଁ କହିଲି ଆମେ ଦି ଜଣ ଖାଇକି ପଳେଇଲୁ। ନୂତନ ଦେଖିଲେ ରାଗିବ, କହିବ ମା କେତେବେଳେ ଖାଇ ଦେଇକି ପଳେଇ ଆସିଲୁଣି। ଖାଉନୁ? ଜାଣିଥିଲ? ଏ ବାବା, ଖାଇକି ଆସିନଥିଲି। ୟେସ୍, ଦେବତାର ବିଧାତା ରକ୍ତ ମାଂସ।
ମୁଁ ବି ସେଇଆ ନେଇଛି।
ଦେବତାର ବିଧାତା ନେଇଛୁ?
ସରିତା ଦିଦିଙ୍କର।
ସରିତା ଦିଦିଙ୍କର।
ପଠେଇବୁ କହୁଛି ନା ମାରିଦେମି।
ଏ କହୁଛି ମତେ ମାରିଦବ। ମୋର ଆହୁରି ଆୟୁଷ ଅଛି।
ହଁ ବା।
ହୀରାଲାଲ ଭସାଣି, ହୀରାଲାଲ ଗୀତ ଶୁଣି ଶୁଣି ପାଗଳା ଆଜି ରାଗିଛି। ପଛରେ ବସିଛି, ତା ଜାଗା ସେଇଠି, ସେ ସବୁବେଳେ ଏଇଠି ବସେ। ସେଟାକୁ ପଟା କରିନେଇଛି। ୟେସ୍, କାଲି ଆଣି ସେ କାଗଜପତ୍ର ଦେଖେଇଦେବ ଆପଣମାନଙ୍କୁ। କିନ୍ତୁ କାଲି ଛୁଟି, କାଲିଠୁ ଛୁଟି, ଆଜି ଆମର ଲାଷ୍ଟ।
ଦଶହରା ପରେ ତହସିଲ ଆଉ ଯୋଉମାନେ ସେଠି ଯାଇକି ପଟା କବଲା କରିକି ଆଣି କାଗଜ ଦେବୁ।
ଓକେ, କହିଛି ମାନେ କଥା ରଖିବୁ, ହେଲା। ପାଗଳ, ଦିଟା ପାଗଳ, ସୀମା ଆଣ୍ଡ ସ୍ୱପ୍ନା। ସେ ଗୀତ।
ତମେ ଅଲଗା କଣ ଲେଖିବ ଲୋ? ମତେ ଟିକେ ଦବ ଲୋ।
ତତେ କାହିଁକି ଦବୁ ଲୋ?
ମୁଁ ଯୋଉଟା ନେଇଛି ସେଇଟା ରାମ୍ପି ଦେବି।
ମୁଁ ଜାଣିଛି ତୁ ରାମ୍ପିବୁ ବୋଲି, ମୁଁ ଆଗରୁ ଜାଣିଛି।
ଯାହା ଲେଖିଲେ ବି ଶୁଣ, ସେଇ 16, 17, 18, 19 ହିଁ ଦେବେ। କାରଣ ମୁଁ ଖାତା ସବୁ ଦେଖି ସାରିଲିଣି। 17, 18, 19, ହଁ, 19।
ସେତିକି ଦେବେ।
16, 17।
20 କରିବୁ।
ସ୍ନାତକୋତ୍ତର ଏଇଠି କୋଉଠି ଥିବ ତତ୍ତ୍ୱାବଧାନ ସାର୍ଙ୍କ ନାଁ।
ବାସ୍, ତୁ ଖାଲି ହଁ, ତୁ ଏଇଟା ବି କରିପାରିବୁନି, ମାନେ ଯୋଉ ଉପକ୍ରମ।
ସେଇ କାଗଜ। ଏଗୁଡ଼ା।
ସାର୍ କହିଲେ କି ବିଷୟ ଗୁଡ଼ା ତମେ ଲେଖିଦେଇଥିବ, ଉପରେ ତିନି ଚାରିଟା ପେଜ ସାର୍ ପରେ କହିଦେବେ।
କେମିତି କଣ ଧନ୍ୟବାଦ ବୁଝେଇଥିବାରୁ।
ଏଇଟା କେମିତି କଣ କହିବେ ସାର୍? ସେଟା ଛାଡ଼ିଦିଅ।
ଟଙ୍କାଟେ ଫୋନ ପେରେ ଦେଇଦେବି।
ନା ନା, ଟଙ୍କାଟେ 10 ଟଙ୍କା ଦେ, ଗୁପଚୁପ ଖାଇବି।
ନଉନ, ଖାଇବା ବାଦାମ ଖାଇବା।
କି ଆମେ ସବୁ ଧରଣୀଧର ୟୁନିଭର୍ସିଟିର ଛାତ୍ରଛାତ୍ରୀ। ସେମାନେ ଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ।
ତାଙ୍କର ଲାଷ୍ଟ, ଆମର ଧରଣୀଧର
ଫାଷ୍ଟ। ଆମେ ବି ଶ୍ରୀରାମଚନ୍ଦ୍ର।
ଏଇଟା ଆମେ କରିବାନି, ଆମେ ଏଇଟା କରିବାନି, ଆମେ
ହଁ, ସଂସ୍ଥା, ଆମେ ପରଟା କରିବା। ଓକେ। ସଂସ୍ଥା ଆଜି ପୁରା ସିରିୟସ୍ ହେଇଯାଇଛି ପ୍ରୋଜେକ୍ଟ ପେପର।
ଇଏ ମାଲୋ, ଏଇ ସବୁ କଣ ରଖିଛନ୍ତି?
ସିଏ ସେଇ କବି।
ସାର୍ କହିଥିଲେ ଦେଇଛନ୍ତି ନା? ହଁ।
ଦେବା ପାଇଁ କହିନାହାନ୍ତି, ସିଏ ଦେଇଛନ୍ତି। ତମ ଇଚ୍ଛା, ତମ ଉପରେ ଡିପେଣ୍ଡ କରେ ତମେ କଣ କରିବ।
ସେଇଥିପାଇଁ ମୁଁ ମାଂସ ବେଳା ନେଇଥିଲି, ମୋର ମନେ ପଡୁଛି।
ଆରେ ସେ ଜଣେ ଜଣେ ସୁଷମା ଦିଦି ଆଉ ଲିଜା ଦିଦି ରଖିଛନ୍ତି ଯାହା ଫଟୋ, ନହେଲେ ଆଉ କିଏ ରଖିନାହାନ୍ତି।
କୋଉଥିରେ ଫଟୋ ରଖିନାହାନ୍ତି?
ଏଇ।
ଦେଇଦବା, ଦେଇଦବା ଗୋଟେ।
ୟେସ୍, ନୂତନ ପାଖରେ ସବୁ ସମ୍ଭବ।
ଏବେ ସମସ୍ତେ ଦେଇଛନ୍ତି। ଇଲୋ, ଏଟା ନୁହେଁ, ଏଇ ଦେ, କବିର ଫଟୋ ଦେଇ ଦେଇଛନ୍ତି, ଗୋଦାବରୀ।
ଓକେ, ଗୋଦାବରୀ ନଦୀ।
ମାଇ ଟିକିଲି is design. ଆଜି ଆମର ଲାଷ୍ଟ ଦିନ କଲେଜରେ। ସୀମା, ମୁଁ ତ ବିନା ବଞ୍ଚି ପାରିବିନି। ଦୀପ୍ତି, ଆଉ 10 ଦିନ ପରେ ଦେଖାହବ। ଇଏ ହଉଛି ଆମ କଣ ତ ଲାଜକୁଳି ଲତାର ସାନ ଭଉଣୀ। ଲାଜକୁଳି ଲତାର ସାନ ଭଉଣୀ ଦେଖାଯାଉଛି ନା ଆଗେ? ମୁଁ ଆପଣମାନଙ୍କୁ ଦେଖୁଛି ଆମ ଲାଜକୁଳି ଲତାର ସାନ ଭଉଣୀ। ପୂଜା ଲୁଚିକି ଝରକା ବାଟେ ଦେଖୁଛି। ପାଗଳ ହେଇଯିବେ ଏଇ ଦିଟା ପାଗଳ। ଆସେ ଆସେ ଦୀପ୍ତି। ଏଇ ଦେଖିଲେ ତ, ଇଏ ଏ ପଳେଇଲା କୁଆଡେ?
ବିନିର ତ ଡାଟା କଣ କଲେଜ ଡାଟା ସେ ସାରିକି ଆପ୍ ଅପଡେଟ୍ କରୁଛି। ତା ଡାଟାକୁ ଛଞ୍ଚିକି ରଖିଦଉଛି, ଘରେ ଗଲେ ସିରିଏଲ ଦେଖିବ, ଫିଲ୍ମ ଦେଖିବ, ସିରିଏଲ ଦେଖେନି, ମୋବାଇଲ ଚଲେଇବ, ଟପ ଟପ କରିବ, ସେଥିପାଇଁ ସିଏ ଡାଟା ଇଏ ସବୁ।
ଏଇ ହେଲା ଆପଣମାନଙ୍କର ଲାଜକୁଳି ଲତାର ସାନ ଭଉଣୀ। ତାକୁ ଟିକେ ଲାଜ ଲାଗୁଛି କ୍ୟାମେରା ଆଗରେ। ଖାଇବେ ବୋଲି କୁଆଡ଼େ ଗଲା? ପଳେଇଲା କୁଆଡ଼େ ତ, ଆଉ ନହେଲେ ଦେଖେଇଥାନ୍ତି ନା। ଖାଇବା ଭିଡ଼ିଓ ଦେଖୁଛନ୍ତି ଏଇଠି ଆଗେ। ସୀମା କହୁଛି ମୁଁ ସବା ଖାଇ, ମାନେ ସିଏ, ମୁଁ ନୁହଁ। ସୀମା, ଏଇ ନିଅ ମ୍ୟାଡ଼ାମ ଯେ, ଗୁପଚୁପ ଖାଇଦିଅ। ଏଇଆ କରୁଛନ୍ତି ଏଇ ଦିଟା। ଏସବୁ ଯାଇଥିଲେ କୁଆଡ଼େ କେଜାଣି, ମୁଁ ଜାଣିନି। ଯେ ତା ପାଇଁ ଆ ଟିକେ ନାଇଁ, ମତେ କେମିତି ଦେଖାଯାଉଛି, ଭଲ ଲାଗୁନି। କଣ ରିଲ୍ସ କରୁଛୁ ନା କଣ?
ପାଗଳ ପାଗଳ ହେଇଗଲାଣି, ମୁଣ୍ଡ ମାଡ଼ ହେଇଗଲାଣି।
ଏଇଟା ପାଗଳ।
ହଁ, ମୁଁ ପାଗଳ।
ପାଗଳ ପାଗଳ।
କିଛି ନାହିଁ।
ଗଣେଶ ହାୟ, ଗଣେଶ ହାୟ। ହେ। ଏଇଟା ହଉଛି ଆମ ଦୀପ୍ତି, ଲୁଚି ପଡ଼ିଛନ୍ତି। ଏଇ ତାଙ୍କୁ ଟିକେ କ୍ୟାମେରା ଆଗରେ ଆସିବା ପାଇଁ ଲାଜ ଲାଗୁଛି ତ। ଇଏ ହେଉଛନ୍ତି ଆମ ଲାଜକୁଳି ଲତା। ଲାଜକୁଳି ଲତାର ତ ସାନ ଭଉଣୀ। ପାଖକୁ ଯାଉଛି, ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଏଇଟା ହଉଛି ଆମ ପୂଜା। ଆମ ଦୀପ୍ତି। ଏଇଟା ମାଙ୍କଡ଼ ସା।
ନା, ମାଙ୍କଡ଼ ସାର ସାନ ଭାଇ।
ମାଙ୍କଡ଼ ସାର ସାନ ଭାଇ। ଏଇ ଥାଉ ଥାଉ, ଚାଲ ଚାଲ କ୍ଲାସ୍ କରିବା। ଆମେ କ୍ଲାସ୍ କରିସାରିକି କଥା ହେଉଛୁ। ଆମେ ଯାଉଛୁ ଏବେ କ୍ଲାସ୍କୁ। ଆହୁରି ଗୋଟେ କ୍ଲାସ୍ ହବ ତ, କ୍ଲାସ୍ ସାରିକି କଥା ହେଉଛୁ। ଆଜି ଆମର ଶେଷ ଦେଖା, ଆଉ କେବେ ଦେଖା ହବନି ସ୍ୱପ୍ନା, ହବନି, ଆଉ କେବେ ବି ଦେଖା ହବନି।
ତୁ କଣ ମରିଯିବୁ ନା?
କିଏ ଜାଣିଛି, ମଣିଷ ତ ବଞ୍ଚିବି କି ନ ବଞ୍ଚିବି ଆଉ।
ମୋର ଏତେ ଜଲ୍ଦି ଯିବାର ନାହିଁ, ମୋର ବହୁତ କାମ ଅଛି ନା।
କ'ଣ କହିବ, ଆଜି ଲାଷ୍ଟ। ଦୀପ୍ତି, ଆଜି ଲାଷ୍ଟ ଦିନ।
ସାଙ୍ଗମାନଙ୍କ ଆଉ କିଛି ଦିନ ପରେ ଦେଖାଯିବ ଆଉ।
10 ଦିନ, ଦୀର୍ଘ 10 ଦିନ।
10 ଦିନ ଆମେ ଛାଡ଼ିକି ରହିବା ସେ।
ପାଣି ପାଣି, ଏଇଟା ଆମ ରେଫ୍ରିଜରେଟର ନା ଫ୍ରିଜର। ସୀମାର ଆଜି ମୁଣ୍ଡ ଦୋଷ ବାହାରିଛି, କାରଣ ଆଜି ହେଉଛି ହଁ, ଇଏ ଗୋଟେ ଛୁଆ ବୋଟଲରେ
ବାହାରିଥିଲା, ଆଜି ମୁଣ୍ଡ ଦୋଷ। କାନ ଦୋଷ ବି ବାହାରିବ, କାନ ଦୋଷ ଅଛି, ଶୁଭୁନି।
ସେ ଛୁଆଟି ବୋଟଲରେ ଠିପି ଖୋଲିନି ପିଉଛି।
ମତେ ଠିକ ଶୁଭା ଯେ ଗୋଟେ କଥା, କିନ୍ତୁ ମୁଁ ଭାବି ଦେଇକି ଅଲଗା।
ଇଏ ଗୋଟେ ମନସ୍ତାତ୍ତ୍ୱିକ।
ଇଏ ଗୋଟେ ସାଇକୋ ପେସେଣ୍ଟ।
ସାଇକୋ।
Psycho patient.
ଭାଇ ଦେଖନ୍ତୁ, ୱାଓ, ଇତନା ବଡ଼ା ନଦୀ।
ଆପଣ କେବେ ଦେଖିନଥିବେ,
ଜଳପରି ହେଇକି ପହଁରିମୁ। ମୁଁ କାଳେ ଭାସିବି, ତୁ ଭାସିଯିବୁ, ବାଙ୍ଗୁରୁ ଖଣ୍ଡେ ହବନି। ଏଇ ଦିଟା ପାଗଳ, ଦିଟା ପାଗଳ। ଗୋଟେ ପଢ଼ିବାର ଥିଲା ଫିଲୋସଫି ଡିପାର୍ଟମେଣ୍ଟରେ, ଆଉ ଗୋଟେ ପଢ଼ିବାର ଥିଲା କ'ଣ ତ ସାଇକୋଲୋଜି। ଇଏ କହୁଛି ମୋତେ ମୋ ଫଟୋ ଗୁଡ଼ା କୋଉଦିନ ଦେବୁ। ମୁଁ କିନ୍ତୁ ତାକୁ ତା ଫଟୋ ଦେବାକୁ ଚାହୁଁନି। ଫଟୋ ଦେଲେ ମୋତେ ଭୁଲିଯିବନି, ଋଣଟା ସେଥିପାଇଁ ସୁଝିବା କଥା ନୁହେଁ।
କଦାପି ଭୁଲି ହବନି।
ସେଇଆ, କଦାପି ଭୁଲି ହବନି। ଓ ମାଇ ଗଡ୍, ମତେ ମାନେ ମୁଁ କେଡ଼େ ବଡ଼ ଭଲ ଛୁଆଟେ ନା, ଗୁଡ୍ ଗାର୍ଲ। ଏଇନା ବୟ କହିଦେଇଥାନ୍ତି। କ'ଣ କହିଲ?
ତତେ ଭୁଲିଯିବେ, କିନ୍ତୁ ଅଦ୍ଭୁତ ଗୁଣ ଗୁଡାକ
ଗୁଣରୁ ଗୋଟେ କହିହବନି, ମାନେ ଏତେ ସବୁ ସିକ୍ରେଟ। ଆଜି ଅଲଗା ହେଇଯାଉଛି ସୀମା।
ଆମ ଘରକୁ ପଳେଇ ଆସିବୁ ଯେତେବେଳେ ସେମିତି ଲାଗିବ।
ହୁଁ, ଏଇଠି ତ ପାଖରେ ଆଉ।
ହଁ, ଫକୀରପୁର।
ଆମ ସେ ଆସିବ ପୂଜାକୁ, ଏ ଛୁଆଟି ପୂଜାକୁ ଆସିବ।
ଆନନ୍ଦପୁର ଆଉ। ମୋ ଟିକିଲି ଟିକେ ଉଡ଼ି ଯାଇଛି।
ମୋର ତ ଆଜି ଟୋଟାଲ ନାହିଁ। ପାଖରେ ଆଦି ମାତାଙ୍କର ଟିକେ ଦୂରରେ ହବ, ମାନେ ବନ୍ଧ ଉପରେ ସେ ଯୋଉଠି ମାନେ ନିଜେ ଦୁର୍ଗା ଆବିର୍ଭାବ ହେଇଥିଲେ, ଆବିର୍ଭାବ।
ତମ ଗାଁରେ?
ସେ ଚାନ୍ଦି ମେଢ଼ ହୁଏ ଆମ ଇଏ ଦୁର୍ଗାଙ୍କ ପାଖରେ।
ଏ ସଂସ୍ଥା ତମ ସାହିରେ ବା ହୁଏ ନା?
କାଇଁ ଚୁପଚାପ ଅଛ? ଦୁଃଖ ଲାଗୁଛି କି ଆଜି ଅଲଗା ହେଇଯିବ ବୋଲି? ଆମେ ଆଜି ଅଲଗା ହେଇଯାଉଛୁ ସୀମା। ନା, ଆମେ କେବେ ଅଲଗା ହବନି। ଭଗବାନ ବି ଚାହୁଁନାହାନ୍ତି ଅଲଗା ହଉ। ସେଥିପାଇଁ ଆମେ 2 ଜଣ ଏକ୍ଜାମ୍ ହଲ୍ରେ ପାଖାପାଖି ବସିଛୁ। ଯଦି ଭଗବାନ ଚାହାନ୍ତେ ହେଲେ ଆମର ଟିକେ ଇଚ୍ଛା ଅଛି, ଆମେ ଯୁଆଡ଼େ ଯିବୁ ସାଙ୍ଗ ହେଇକି ଯିବୁ। ମୁଁ ବି ଟୋଟାଲି ପାଗଳ। ଆଜି ଲାଷ୍ଟ ଦିନ ତ, ସେଥିପାଇଁ ଆମେ ଟିକେ ଅତି ଦୁଃଖରେ, ଅତି ଦୁଃଖରେ, ଅତି ଦୁଃଖରେ ବିକଟାଳ ରୂପ ଧାରଣ କରିଛୁ। ଠିକ କଥା, ମେକଅପ୍ ଉଡ଼ି ଯାଇଛି ମୋର। ଆହୁରି ଦୁଇଟା ବାହାରି ପଡ଼ିଛି। ହଁ, ବାହାରୁ କେତେ ବାହାରୁଛି ବାହାରୁ, କୋଉଦିନ ଛାଡ଼ୁଛି ଛାଡ଼ୁ। କହୁଛି ତମେମାନେ ଯାଅ ନା, ତମମାନଙ୍କୁ ଛାଡ଼ି ଆମେ ରହିପାରିବୁନୁ। ଆଜି ଆମେ ସତରେ ଅଲଗା ହେଇଯାଉଛୁ ଗାଇସ୍, ଅଲଗା ଅଲଗା। ବାଏ, ପୁଣି ଦେଖାହବ ଯାଇକି 9 ତାରିଖ। 9 ତାରିଖ ନା ସୀମାର ମୋର ଦେଖାହବ। ଏଇ ଛୁଆଟି ଆମ ଘରକୁ ଯିବ। ସଂସ୍ଥାରେ ବି ଦେଖାହବ। ସଂସ୍ଥା ମୁଁ ବାଟଘାଟରେ ଦେଖୁଛି ସବୁବେଳେ। ସଂସ୍ଥା ଚାରିଆଡ଼େ ବୁଲୁଛି, ମୁଁ ତାକୁ ଦେଖୁଛି। ଏଇଥିରେ ମାନେ ଓଦା ଏତେ ଜୋରେ ହେଇଯାଇଛି, ମୋ ହାତ କେମିତି ହେଇଗଲା। ଛୁଆଟି କଲେଜର ୱାଇଫାଇ ଅନ୍ କରିକି ଫିଲ୍ମ ଡାଉନଲୋଡ଼ କରୁଛି। କହୁଛି ଚୁପ୍ ଚୁପ୍ ଚୁପ୍। ଫିଲ୍ମ ଡାଉନଲୋଡ଼ ସରିଲେ ଆମେ ଯିବୁ ଘରକୁ। ସୀମା, ଟିକେ ହସି ଦିଅ, ଆଜି ଲାଷ୍ଟ ଦିନ। ସୀମା, ଏ ସୀମା, ହସ ସୀମା। ମୁହଁରେ କପଡ଼ା ଦେଇକି ହସୁଛି। ସୀମା କହୁଛି କି ଆଜି ଦିନ ପାଇଁ ତା କଷ୍ଟର ସୀମା ନାହିଁ। କିନ୍ତୁ ତା ନାଁଟା ସୀମା, ସିଏ କିନ୍ତୁ ଅଛି, ହେଲେ ତା କଷ୍ଟର ସୀମା ନାହିଁ, ଅସୀମ ହେଇଯାଇଛି। କ'ଣ କହୁଛ? ହଁ ନା? ହଁ। ଏ ମୁଣ୍ଡ ଟୁଙ୍ଗାଛି ମାଙ୍କଡ଼ ଭଳିଆ। ବନ୍ଦ କରିଦେବି? ହଉ। ସିଏ କ୍ୟାମେରା ଆଗକୁ ଆସୁନି, ତା କାରଣ ତା ଟିକିଲିଟା ପଳେଇଲାନି, ତାକୁ ବାଗ ଲାଗୁନି। ଏ ଲୋକଟାର ଟିକିଲିଟା ପଳେଇଛି, ମୋର ବି ଟିକିଲିଟା ପଳେଇଛି। ଆଉ ଇଏ ସବୁ ବାହାରି ପଡ଼ିଲାଣି ଆଉ ଗୋଟେ ଗୋଟେ। ଦେଖିବା ସେ କେତେ ଦିନ ବାହାରୁଛି, କୋଉଦିନ ଛାଡ଼ୁଛି, ମୁଁ ଦେଖୁଛି। ସବୁ ଅପେକ୍ଷାର ଅନ୍ତ ଅଛି। ହେଲେ ମୁଁ ଆସିଛି ଏବେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍। ଏବେ ମୁଁ ଗୁପଚୁପ୍ ଖାଇସାରିଛି ଆଉ ଖାଇବି ଯାଉଛି ମଞ୍ଚୁରିଆନ। ଚାମଚ, ଚାମଚ। ଚପଲ ନେଇକି ଆସିଛି ବାପାଙ୍କ ପାଇଁ ଆଉ ତା ପାଇଁ। ଚପଲଟା ଟିକେ ଦେଖନ୍ତୁ, ଡେଲି ୟୁଜ୍। ଏଇଟା ଭାଇର, କ'ଣ ଲେଖା ହେଇଛି? ଆକ୍ୱାଲାଇଟ୍। ଆଉ ଏଇଟା ହେଲା ବାପାଙ୍କର ଡେଲି ୟୁଜ୍ ପାଇଁ, ପାରାଗନ୍, ପାରାଗନ୍। ତ ଆମେ ଯାଉଛୁ ଏବେ ବଜାରକୁ ବୁଲିବାକୁ, କିଣାକିଣି କରିବା ପାଇଁ। ପଛରେ ଆସୁଛନ୍ତି ତିନିଟା, ଆମେ ଆଗରେ ଯାଉଛୁ ଦୁଇଟା। ଅନ୍ଧାର ଆସୁଛି। ଗେଲୁ, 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 ଦେଖ, ହାଏ ଦିଅ ମତେ। ଗେଲୁ, ମତେ ଦିଅ ମା ଗୋଟେ। ହଉ। ବାସି ସେତେବେଳେ ଆମେ ଆସିଛୁ ଫଟୋ ଫ୍ରେମ୍ ଦୋକାନ, ଫଟୋ ଫ୍ରେମ୍ ଦୋକାନ।
ଏଇଟା 350 ପଡ଼ିବ, କିନ୍ତୁ ସେ ଭିତରେ ଏଇଟା ସ୍ପାର୍କଲ ଡିଜାଇନ୍ ତ ଏଇଟା 300 ପଡ଼ିବ, ସେଇଟା ବି 350 ପଡ଼ିବ। ଆକ୍ଚୁଆଲି ଏଇଟା ସେ ଚିକ୍ ଚିକ୍ ବାଲା ତିଆରି ହେଇଛି, ସ୍ପାର୍କଲ ହେଲା। ଦେଖିପାରୁଛ ଭିତରଟା? ପ୍ଲେନ୍ ବାଲା କଲେ 300 ପଡ଼ିବ, ଏମିତି କଲେ 350 ପଡ଼ିବ। ସେମ୍ ସାଇଜ୍, ଫ୍ରେମ୍ ସେମ୍।
ନିନି ପୁଅଟା।
ନା, ଏଇଟା ଶୁଭ୍ରାଂଶୁ, ଏଇଟା ମମି, ଚନ୍ଦୁ, ନିନି ପୁଅ, ଏଇଟା ଶୁଭ୍ରାଂଶୁ।
ନା, ଗେଲୁ ଯେମିତି ନଥିବ, ନିନି ପୁଅଟା ରହିବ ନା ଗେଲୁ କ'ଣ ରହିବ? ଏଟା କ'ଣ ମୋବାଇଲ କ'ଣ? ବର୍ଣ୍ଣବୋଧ ବହି, ଏ ବହିଟା ନେବା କି? ତୁ ପାଠ ପଢ଼ିବୁ ଏଇଟା? ସଚିତ୍ର ପୁଅ ମଧୁ ବର୍ଣ୍ଣବୋଧ କେବେ ହେଇଗଲା?
ବିଲେଇଟା
ପୁରୁଣା ବର୍ଣ୍ଣବୋଧ ଆଉ ରହିବ?
ଏ ସିଏ ଗୋଟେ ଇଏ ଭିତରେ ପଶିଥିଲା ବିଲେଇଟା, ଇଏ ତାର ଢୁମା ଢୁମା ଅନେଇଛି।
କୋଉ ଭିତରେ ବସିଥିଲା ଆସିଲା ଜାଣି।
ଯୁଗଟା ରିଭାଇଜড। ଆମ ବେଳକୁ ଥିଲା ଛବିଳ ବର୍ଣ୍ଣବୋଧ, ଏବେ ହେଇଯାଇଛି ସଚିତ୍ର ମଧୁ ବର୍ଣ୍ଣବୋଧ। ଏତିକି ଖୁସି ଲାଗୁଛି, କିନ୍ତୁ ମଧୁସୂଦନ ରାଓଟା ଅଛି। ସେ ସେତେବେଳେ ବି ଥିଲା ମଧୁସୂଦନ ରାଓ, ଏବେ ବି ଲେଖା ହେଇଯିବା ମୂଳ ଲେଖା। ସେ ଛବିଳ ବର୍ଣ୍ଣବୋଧ ବି ମଧୁସୂଦନ ରାଓ, ସେ ସଚିତ୍ର ମଧୁ ବର୍ଣ୍ଣବୋଧ ବି। ମିଛୁଆରେ ମିଛୁଆ, ପରମ ମିଛୁଆ ହେଲା ମୋ ଯମୁନୁ।
ନହେଲେ ଗୋଟେ କାମ କରିବା, ନମ୍ବରଟା ନେଇଯିବା।
ବାହାରିଲେ ସବୁ ଗୋଟେ ଗୋଟେ। କ'ଣ ହେଲା?
ଚପଲ ପିନ୍ଧେ।
କୁରକୁରୁ ହେଲା। ହଉ, ତ ଆଜି ପାଇଁ ଏଇଠି ରହିଲି ସାଙ୍ଗମାନେ। ଅସରପାଟା କି ଷ୍ଟାଇଲ୍ ହେଇଛି। ତ ଆଜି ପାଇଁ ଏଇଠି ରହୁଛି ସାଙ୍ଗମାନେ। ଆପଣମାନଙ୍କ ସହିତ ପୁଣି ଦେଖା ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।